Hi friends, good morning, welcome back to our new vlog, Odia vlogger ସୁପ୍ରିୟାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଦେଖିପାରୁଥିବେ, ଆକ୍ଚୁଆଲି ଆମ ଘର ହେବାର 7 ବର୍ଷ ହେଇଗଲାଣି, କିନ୍ତୁ ଆମ ରୋଷେଇ ଘରେ କବାଟ ନ ଲାଗିନଥିଲା। କାରଣ ଯେହେତୁ ରୋଷେଇ ଘରଟା ଘର ଭିତରେ, ତ ଚଳି ଯାଉଥିଲା। ବଟ୍ ଏବେ ଆମେ ଜିଦ୍ଦି କଲାରୁ ତ ଫାଇନାଲି ମୁଁ କହିଲି କି କବାଟ ଯଦି ଏତେ ଗୁଡ଼ା ଅଛି, କାରଣ ଆମର ଦୋକାନ ଥିଲା, ବହୁତ ସାରା କବାଟ ଅଛି। ମୁଁ କହିଲି ଯଦି ଏତେ ଗୁଡ଼ା କବାଟ ଅଛି, ତ କବାଟ ଗୋଟେ ନିହାତି ଲଗେଇଦେବା। ତ ସେଥିପାଇଁ ଆଜି ଆକ୍ଚୁଆଲି ଲାଗିବ କବାଟ। ଆଉ ସେଇଥିପାଇଁ ସକାଳୁ ସକାଳୁ ମିସ୍ତ୍ରୀ ଆସିଛନ୍ତି। ଆଉ ଆମର ବୋଉ ସେଇ କଥା କହୁଛନ୍ତି କି ଆଉ ବହୁତ କବାଟ ରହିଛି, ବିକ୍ରି କରିଦିଅ ନେଇକି, ଏମିତି କହୁଥିଲେ। ତ ଦେଖିପାରୁଥିବେ, ମିସ୍ତ୍ରୀ ଆସିଛନ୍ତି ସକାଳୁ ସକାଳୁ ଆଉ ଆମର କବାଟ ଲଗା ହେଉଛି। ଥିବେ ସକାଳୁ ସକାଳୁ ଆପଣ ଭାବୁଥିବେ କି ଆମେ କେଉଁଠିକି ଯାଉଛୁ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ମେଡ଼ିକାଲ ଯାଉଛୁ, ମାନେ ପ୍ରାଇଭେଟରେ ଶିଶୁ ଡକ୍ଟରଙ୍କୁ ଦେଖିବାର ଅଛି। ଆମର ଏଠି ଡକ୍ଟର ଅଛନ୍ତି ବି.ଏସ୍. ସ୍ୱାଇଁ। ତ ଚଚକୁ କାଲି ରାତିରୁ ପ୍ରବଳ ଜ୍ୱର ଥିଲା ଆଉ ସକାଳୁ ବି ବହୁତ ସେ କାଶ ହେଉଥିଲା। ତ ଆମେ ତାକୁ ନେଇକିନା ମେଡ଼ିକାଲକୁ ଯାଉଛୁ। ତ ଚାଲନ୍ତୁ ଯିବା ମେଡ଼ିକାଲ, ଆଉ ସେଠି କ'ଣ ଡକ୍ଟର କହିଲେ କି କ'ଣ ହେଲା, ତ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ଏବେ ଚାଲନ୍ତୁ, ଫିଲହାଲ ଆମେ ମେଡ଼ିକାଲ ପଳେଇବା। ତ ଦେଖିପାରୁଥିବେ, ଏଠି ଆମର ଗେଟ୍, ମାନେ କ'ଣ କହିଲେ ସେଇଟା, ଟ୍ରେନ୍ ଲାଇନ୍ ପାରେଇକି ଯିବାକୁ ପଡ଼େ। ତ ସେ ଟ୍ରେନ୍ ଲାଇନ୍ ହିଁ ପାରେଇକି ଯାଉଥିଲେ। ବାବା ଆସିନି, ବଟ୍ ବାବା ବହୁତ ଖୁସି ହୁଏ ଦେଖିଲେ। ଆଉ ଟ୍ରେନ୍ ଫ୍ରେନ୍ ଦେଖିଲେ ବାବାକୁ ବହୁତ ବଢ଼ିଆ ଲାଗେ। ତ ବାବା ଆକ୍ଚୁଆଲି ଆସିନି। ଆଉ ଏପଟେ ଦେଖିପାରୁଥିବେ, କଲେଜ ଯେଉଁ ମାନେ ଅଛି ଏଠି, କଲେଜ ପାଖଟା, ତ ସବୁ ବିଲ୍ଡିଂ ତିଆରି ହେଉଛି। କେମିତିକା ମାନେ କଲେଜ କ'ଣ ସେଇଟା ହଷ୍ଟେଲ ହେବ ବୋଲି ତ ବହୁତ ବିଲ୍ଡିଂ ତିଆରି ହେଉଛି ଏପାଖେ ସେପାଖେ, ଦେଖିପାରୁଥିବେ। ଆଉ ବହୁତ ସାରା ବିଲ୍ଡିଂ ବି ଅଛି ଯେଉଁଟାରେ କି ହଷ୍ଟେଲ ହେଇଛି, ପିଲାମାନେ ରହୁଛନ୍ତି। ଆହୁରି ବି ବହୁତ ବିଲ୍ଡିଂ ତିଆରି ହେଉଛି। ଏବେ ତ ମାନେ ଲୋକଙ୍କୁ ଗୋଟେ ସୁଯୋଗ କି ଜାଗା କିଣିକି ରୋଡ଼ ପାଖରେ ହଷ୍ଟେଲ ବଗେରା ତ କରିବା ପାଇଁ। ଦେଖିପାରୁଥିବେ, ତ ଡକ୍ଟରଙ୍କ ଇଏ ଅଲରେଡ଼ି ଆସିଗଲା। ଦେଖିବା ଚାଲନ୍ତୁ ଡକ୍ଟର ଆସିଲେଣି କି ନାହିଁ, କାରଣ ଡକ୍ଟର ଅଧବେଳେ ପଳାଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତ ଚାଲନ୍ତୁ ଆମେ ଦେଖିବା ଡକ୍ଟର ଅଛନ୍ତି କି ନାହାନ୍ତି, ଖୋଲା ଅଛି କି ନାହିଁ। ଯଦି ବି ଖୋଲା ଥିବ, ଟିକେଟ୍ ବହୁତ ସାରା ହେଇସାରିବ, ମିନିମମ୍ ତ 10-15 ଜଣ ଯାଇସାରିବେଣି। ତ ଚାଲନ୍ତୁ ଦେଖିବା ସେଠି ଆମର ଟିକେଟ୍ ହେଲାଣି। ଆରେ ବାବାରେ, ଗାଡ଼ି କି ଧୂଳି! ତ ଚାଲନ୍ତୁ ଦେଖିବା ଆଜି ଡକ୍ଟର ସେଠି ରହୁଛନ୍ତି କି ନ ରହୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଚେଚ ଚେଚ, ଚଚକୁ ଜ୍ୱର, ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ତ ମେଡ଼ିକାଲ ନେଇକି ଆସିଛି, ପ୍ରାଇଭେଟରେ ଦେଖାହେବ। ମୁଁ ଦେଖେଇଥିଲି ସେଦିନ ଗଭର୍ଣ୍ଣମେଣ୍ଟରେ, ବାହାରେ ବି ମେଡ଼ିସିନ ଲେଖା ହେଇଥିଲା, କିନ୍ତୁ କମିଲାନି। ଆଜି ଚଚୁକୁ ଦେଖେଇ ନେବ। ତା ଓଠ ଗୁଡ଼ା ସବୁ କେମିତି ଶୁଖି ଯାଉଛି, ହାତ ମୁହଁ ଦେଖନ୍ତୁ। ଚଚୁ, ଚଚୁ ମୁହଁ ଓଠ ଗୁଡ଼ା ସବୁ ଶୁଖିଗଲାଣି। ତ ମୁଁ ତାକୁ ଦେଖେଇଦିଏ। ବାବା ଟିଉସନ୍ ଯାଇଛି, ବାବାର ଆଜି ସ୍କୁଲ ଛୁଟି ପଡ଼ିଯାଇଛି। ଚୁଚୁ କାଇଁ ମୋ ଚୁଚୁ କାଇଁ? ଟୋଟାଲି ତା ମୁଡ୍ ଅଫ୍, ସେ ତା ଦେହ ଭଲ ନାହିଁ।
3-4 ଦିନ ହେଲା ଯିବା କଥା ଚାହୁଁନି। ଫାଟିଗଲା।
ଫାଟିଗଲା?
ନା, ଆଗରୁଟା ଫାଟିଲା।
ସରିଲା।
ଏ। ସଇଲା, ସଇଲା, ସଇଲା।
ନା, କାନ୍ଦିବା ଦରକାର, କାନ୍ଦିଲେ ପାଟି ବାଟେ ଗ୍ୟାସ୍। କୁନି ଛୁଆ ନେଇଛନ୍ତି।
ଏ ହାଇ।
ନା ନା।
ଏ।
ଆଖି ଖୋଲୁନାହିଁ। ପାରୁଥିବେ, ଆଉ ଚଚ ଏଠି ଆମର ଗ୍ୟାସ୍ ନେଉଛି। ଆକ୍ଚୁଆଲି ଡକ୍ଟର ଦେଖେଇଲେ, ଡକ୍ଟର କହିଲେ କି ବହୁତ ଜୋରସେ ମାନେ ଛାତିରେ କଫ ହେଇଯାଇଛି। ତ ତ ସେଥିପାଇଁ ଗ୍ୟାସ୍ ଲେଖା ହେଇଛି ଦୁଇଟା ଗ୍ୟାସ୍, ତ ଦୁଇଟା ଗ୍ୟାସ୍ ହିଁ ଏକା ସାଙ୍ଗରେ ମିକ୍ସ କରି ଦିଆହେଉଛି, ତ ସେଥିପାଇଁ ଟିକେ ଅଧିକା ଟାଇମ୍ ଲାଗୁଛି। ଆଉ ମେଡ଼ିସିନ ଫେଡ଼ିସିନ ସବୁ ବି ମୁଁ ଆଣି ସାରିଲିଣି, ଜ୍ୱର ମେଡ଼ିସିନ, ଥଣ୍ଡା ମେଡ଼ିସିନ, କାଶ ଆଉ ଆଣ୍ଟିବାୟୋଟିକ୍ ସବୁ ପ୍ରକାର ମେଡ଼ିସିନ ଦେଇଛନ୍ତି। ତ ମେଡ଼ିସିନ ବି ସବୁ ଆଣି ସାରିଲିଣି। ଆଉ ତ ଚଚ ଗ୍ୟାସ୍ ନେଉଛି, ତାର ସରିଲା କି ନାହିଁ ତା ବାବା ସେଇଟା ଦେଖିବାକୁ ଯାଇଥିଲେ, ତ ସରିଗଲାଣି ଅଲରେଡ଼ି ଚଚର ଗ୍ୟାସ୍। ତ ଏବେ ଚାଲନ୍ତୁ ଘରକୁ ଯିବା। ଲକି ବାବା କାନ୍ଦି କାନ୍ଦି, ଦେଖିଆ ଦେଖିଆ ଦେଖିଆ, ଲକି ବାବା ମୁହଁଟା ଦେଖିଆ। କିଛ କରୁଥିଲୁ ଲୋ ବାବା ତୋର? ଏଇନୁ କରିଦେଲେ ଏଇନ ଲୋ ମାଲ, ଆଉ ମୋ କତିକି ଆସିବନି। ଓହ, କାଶଟା ପ୍ରବଳ ହଉଛି ତାକୁ। ଯିବା ନା, ଚାଲ। ତ ଏଇଠି ଗେଟ୍ ପଡ଼ିଯାଇଛି ଆମେ ଆସିଲା ବେଳକୁ, ଆଉ ଟ୍ରେନ୍ ପାସ୍ କରୁଥିଲା। ତ ଦେଖିପାରୁଥିବେ ମାଲଗାଡ଼ି କେତେ ସମୟ ଲାଗିବ, ତ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ଗେଟ୍ ହିଁ ପଡ଼ିଯାଇଥିଲା, ଏତେ ଲେଟ୍ ହେଇଗଲାଣି। ତ ଯିବା ପାଇଁ ଦେଖିଲା ବେଳକୁ ଗେଟ୍ ପଡ଼ିଛି।
ଆମର ଏଠି କାମ ଚାଲିଛି, କବାଟ ଲଗା ହେଉଛି, କିଚେନ୍ର କାମ ଚାଲିଛି। ଆମ ଛୁଆଗୁଡ଼ା ସବୁ କେମିତି ଖେଳୁଛନ୍ତି ଖଟ ଖଟ।
ପୁରା ଜୋରସେ
ମୁଁ କହୁଛି ମୋ କଥାଟା ରଖିବ ବି।
ଏ ପ୍ରାୟ
ବେସନ ତରକାରୀ, ଆଜି ବେସନ ତରକାରୀ ହବ। ତା ଦେହରେ ଟିକେ ଅଦା, ଟିକେ ରସୁଣ, ଟିକେ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ବେସନ ବେସନ ତାପରେ ବେସନ ତାର ଆଉଟା ଯିବ ଚୁଲିର, କେମିତି ଆଉଟା ଯିବ ଦେଖିବ।
ତମର କି ଅଦାଟା ପ୍ରିୟ ନା କି? ସବୁର ଟିକେ ଅଦା ପକେଇ ଦଉଛ।
ଆଉ ତାପରେ
ପୁରା ଅଣ୍ଡା ଝୋଳ ଥିଲା, ଦେଖିଥିଲେ ଦିଟା ଗ୍ୟାସ୍।
ଏ ସବୁ ଖେଳୁଛନ୍ତି ଆମ ଚଚ ବଚ।
ଗ୍ୟାସ୍ ନେଇକି ଆସିଲା ଏବେ ଲକି ବାବା ଆମର, ଗ୍ୟାସ୍ ନେଇକି ଆସିଲା। ଆଉ କୁଣିଆ ଆମର ଆସି ଆସି ହଉଥିଲେ, ପୁଣି ଅଟକିକି ରହିଗଲେ। ଆମ ଭଣଜାର କଲେଜ ଅଛି।
ହେଇଯିବେ, ଦେଖିବ ସେତେବେଳେ ପୁଣିଆ।
ଆମ ଭଣଜାର କଲେଜ ଅଛି, ତ ସେ କାଲିକି ଆସିବ।
କୁସୁମଟା କଣ ବନେଇଲ?
କାଇଁ ଏଠି ଶିଳ ଉପରେ। ଆଉ ଆମ ରୋଷେଇ ଘର ଦୀର୍ଘ 7 ବର୍ଷ ପରେ ଆଜି କବାଟ ଲାଗୁଛି। ଦେଖେଇଦେ ସେଇଠି।
କବାଟ ଲାଗୁଛି ଆମ ରୋଷେଇ ଘର କିଚେନ୍ ହେଟା।
ପରେ କବାଟ ଲାଗୁଛି।
ଏଇଟା ଆମର କିଚେନ୍। ଏଇଟା ଆମର କିଚେନ୍। ଏଇଟା ଲାଗିଲା ହଉ ବହୁତ ଦିନ ପରେ। ଧୀରେ ଧୀରେ ହବ କାମ, ଗରିବ ଘର ଲୋକ, ଆଉ କ'ଣ କରିବା, ଚାଲିଛି ଆଉ।
ଜୋର କଥା ଜୋର ଜୋର କହୁଛି।
ଭିଡ଼ିଓଟା ପୋଷ୍ଟ ଟିକେ ଲେଟ୍ ହବ ଆଜି ଆଉ।
କାମ ତାପରେ ପୂଜା ଆସିଲାଣି, ଏବେ ପୂଜାର 2-3 ଦିନ ଟିକେ
ଝଡ଼ା ଝୁଡ଼ି ସଫା ସୁଫି
ଇଗ୍ନୋର ଟିକେ କରିବେ ଭିଡ଼ିଓ, ଟିକେ ଟାଇମ୍ ରହିବନି। ପୂଜା ପରେ ପୁଣି ଯେମିତି ଟାଇମ୍ ରହୁଥିଲା ଆପଣଙ୍କର ସେମିତି। ଏଇ ଲୋକଟା ଆମର ସିନା ସିରିଏଲ ଯାଇଥିଲେ।
ମୁଁ ଯାଇଥିଲି, ମୁଁ ପୁରା ବସିଗଲିଣି ନା ମୁଁ।
ଝୁନା କହୁଛି କୁନିଆର ଗୋଟେ ଫିଲ୍ମ।
ମତେ ଫୋନ କରିକି କହୁଛି କୁନିଆର ଗୋଟେ ସୁଟିଂ ଆଇଛି। ମୁଁ କି ସୁଟିଂ ଆଇଛି କୁନିଆର? କୁନିଆର ଗୋଟେ
କହିଲା ମୁଁ ଆଉ ଦେଖେଇନି ତରକାରୀ କରିବା।
5 ବର୍ଷ 6 ବର୍ଷ 7 ବର୍ଷ ହେଇତ ବସିଲାଣି, ସେଇଆକୁ ଆଜି
ଏଟା ମୁଁ ଆଗରୁ କରିଥିଲି ନା।
ଆଜି ଦେଖୁଥିଲା।
ସେ ବାବୁ କାଲି ଗୋଟେ କିଏ ପାଇଯାଇଛି ଖୋଜିକି, ଦେଖୁ ଦେଖୁ ଗୋଟେ ଚାଲି ଯାଇଛି ବୋଧେ। ଦେଖିଛି ଝୁନାକୁ କହୁଛି, ଝୁନାକୁ କହୁଛି, ମୁଁ ନିଦର ଖାଲି ଶୁଣୁଛି। 12ଟା ରାତି ହେଲାଣି, ମୁଁ ଖାଲି ନିଦର ଶୁଣୁଛି କୁନିଆଇର ସିରିଏଲ।
ସେ କରିଥିଲା ଯୋଉ ଡ୍ରାମା କରିଥିଲା, ସେଇଟା ଯଦି
ନା ନା, ଗୋଟେ ନ୍ୟୁଜ ଚ୍ୟାନେଲ ଗୋଟେ।
ମୁଁ ସିରିଏଲ କେତେ ସିରିଏଲ କରିଛି, ତମେ ସବୁ ଦେଖିଛ ନା?
ମୁଁ ଦେଖିଛି ଦଫାଟା।
ସିଏ ସବୁ ଦେଖିଛି, ତମେ ଦେଖିଛ ନା? ଖାଲି ପରୀର ଖାଲି ଦେଖିଛ।
ସେଇ ଡ୍ରାମାଟା ଦେଖିଛି, ଆଉ ଯୋଉ ହେଇ ପରୀର କରିଥିଲି ସେଇଟା।
ସେଇଟା ଦେଖିଛ, ଆଉ ଯୋଉ ସିରିଏଲ ଆଉ ଯୋଉ କରିଛି ସେଇଟା।
କରିଛନ୍ତି। ଭକ୍ତିର ଶକ୍ତିର କରିଥିଲେ।
ଆଉ ସେଟା କରିଥିଲା ଦେଖିଛି।
ଦଫା କରିଛନ୍ତି, ଆଉ ଗୋଟେ ଜେଜେମାର କରିଛନ୍ତି।
ନ୍ୟୁଜ୍ ସେଭେନର, ନ୍ୟୁଜ୍ ସେଭେନ।
ଆଉ ଏଟା କଣ କରି ଦଉଥିଲା, ଯୋଉ କଣ କରି ଦଉଥିଲା, ବନ୍ଦ ହେଇଗଲା ଯୋଉ ସିରିଏଲଟା।
ତେଜସ୍ୱିନୀ।
ହଁ, ତେଜସ୍ୱିନୀର ଗୋଟେ ସିନ୍। ତେଲଟା ଦେଖ, ବେସନ ଛଣା ହବ ଏବେ।
ଛେନା ତରକାରୀ ହବ।
ଛେନା ତରକାରୀ ଷ୍ଟାଇଲର ପୁରା ପନିର ତରକାରୀ ଭଳିଆ, ଆଉ ଦେଶୀ ପନିର ତରକାରୀ ଏଟା। ବୋଉଙ୍କ ହାତ ତିଆରି ବେସନ ଆଳୁ ତରକାରୀ। ଆଉ ଭାକୁଡ଼ ମାଛର ଝୋଳ ଟିକେ କରୁନ।
ମାଛ ଆସିନା ହବ ପୂଜା ବଜାରର।
କେତେ ଦିନରୁ ପାଟିରେ ବାଜିନି ମୁଁ ଭାକୁଡ଼ ମାଛ। ହେ ବୁଢ଼ୀ କହିବ, ଯେତିକି ତ ପେନସନ ପାଉଛ ଔଷଧ ଖର୍ଚ୍ଚରେ ଚାଲିଲାଉଛି, ପୁଣି ସେଥିରେ ଭାକୁଡ଼ ମାଛ। କାଲି ଦେଖୁଥିନି କିଏ ଗୋଟେ। ତ ଚିନିଟା ଟିକେ କଲର୍ ହେଇ ଆସିଲାଣି, ଏବେ ତେଜପତ୍ର ପକାନି। ତେଜପତ୍ର ପଡ଼ିଲା, ତାପରେ ପଡ଼ିବ ପିଆଜ। ମୁଁ ଜାଣିଥିଲି ତୋ କଥା।
ସେ ଗଲାଣି ମାନେ ସେଇ ଆଡ଼କୁ ଆସୁ।
ତ ପିଆଜଟା ଟିକେ ହେଇଯାଉ। ପିଆଜ ହେଲା ପରେ ଟମାଟୋ ପକେଇକି ଟିକେ ଲଙ୍କାଗୁଣ୍ଡ ପଡ଼ିଛି। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକେଇଛ ନା? ହଁ, ବାସନା ଆଉଛି।
ଦେ ସେଟା।
କ'ଣ ଦେମି? ଆଳୁ। ଦେଖ, ସଞ୍ଜବେଳେ ବସିକି କ'ଣ କରୁଛନ୍ତି ଇଏ। ଦୋକାନ ମେଲେଇଛନ୍ତି, ଶୁଖୁଆ ଦୋକାନ।
ଆଉ ଟିକେ ପୋଡ଼ିଦେ।
ଆମ ଦେଇ ଆସିବେ କାଲିକି, ଦେଖିବ କାଲିକା ଭିଡ଼ିଓଟା ବଢ଼ିଆ ସୁନ୍ଦର।
ଆସୁଛି ତାର ସେଇ ଆଡ଼ୁ କରିବୁ।
କାଲିକା କାଲିଠୁ ଭିଡ଼ିଓ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ଉଡ଼ି ଦେଖ, ସେଠି ବୋଉ ବସି ଶୁଖୁଆ ଛଡ଼ଉଛନ୍ତି। ଚଚ କେରମ ହେଉଛି ଦେଖ ବୋଉ ପାଖରେ। ଚାଚା, ଆ ଆ ଆ, ପଳେଆ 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 ପଳେଆ। ଏଇ ଏଇ, ଆ ଆ ଆ, ଚାଚା ବାବା ଆ ବେ। ଛୁଆଙ୍କୁ ଦେଖୁଛ ନା, କେରମ ଭଙ୍ଗା କାନ୍ଥ ଉପରେ କେରମ ହଉ ଖେଳ ତାଙ୍କର। ସେଇଟା ଘର ଭଙ୍ଗା ହେଇଛି ଅଧା, ସେ ଗୋଟେ ଜାଗା ପାଇଯାଇଛନ୍ତି ଖେଳିତେ ତାଙ୍କର ସେଠି। ଖଜୁଆ ଖଜୁଆ କାଇଁ ବେ? ଲାଇନଟା ତ ନାହିଁ, ଚୁଡ଼ାଟା ଭାଜିଥାନ୍ତି। ତୁ ଏମିତି ତ ଏବେ ଟାଇମ୍ ହେଇଗଲାଣି ରାତି 9:30 ବାଜିଗଲାଣି। ଆଜି ଟୋଟାଲି ମୋତେ ଟାଇମ୍ ହେଇନି, କାରଣ ବହୁତ ସାରା କାମ ବି ଥିଲା। ଆଉ ଲକି ବାବା ଯେହେତୁ ଦେହ ଭଲ ନଥିଲା, ତ ନେଇକି ମେଡ଼ିକାଲ ତ ଯାଇଥିଲି, ଆପଣମାନେ ଦେଖିଥିବେ। ତ ଦେଖିବେ ବ୍ଲଗ୍ ପଡ଼ିଲା ପରେ। କାଲି ରାତିରେ ବହୁତ ଜୋରସେ ଜ୍ୱର ଥିଲା, ଆଉ ଜ୍ୱର ଛାଡ଼ିଲା ପରେ ସକାଳୁ କାଶ ଉଠିଲା, ତ ତାକୁ ଆମେ ନେଇକି ଯାଇଥିଲୁ ମେଡ଼ିକାଲ। ତ ଏମିତି ଆଉ ତାପରେ ଆଜି ଗୋଟେ ବହୁତ ଭଲ ବି ଦିନ ଅଛି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁଲି। ତ ଆକ୍ଚୁଆଲି ଆପଣ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ମୋର ଯେଉଁ ବି ଆଜି ମୋର 1K complete ହେଲା। ତ ମୋର 1K ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ତ ସେମାନଙ୍କୁ ବହୁତ ଧନ୍ୟବାଦ, ଯେଉଁମାନେ କି ମୋତେ ଏତେ ସପୋର୍ଟ କରୁଛନ୍ତି, ଆମ ସାଙ୍ଗରେ ସବୁବେଳେ ରହିଛନ୍ତି, ତ ଯାହାଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ତ ସମସ୍ତଙ୍କୁ ପୁରା ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ ଆଉ ସବୁବେଳେ ମୋ ସାଙ୍ଗରେ ଆପଣମାନେ ଥାଆନ୍ତୁ। ତ ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆହୁରି ବହୁତ ବାଟକୁ ଯାଇପାରିବି, ଆପଣମାନଙ୍କ ପାଇଁ ବହୁତ କିଛି ଭଲ ଭଲ ଜିନିଷ ବି ଆଣିପାରିବି। ତ ସେଇଥିପାଇଁ ମୁଁ ସକାଳ ପରେ କହିବି କହିବି, ବଟ୍ ମୋତେ ଟୋଟାଲ୍ ଟାଇମ୍ ହିଁ ନଥିଲା। ଏବେ ଭାବିଲି ନାଇଁ, ମୁଁ ଏଇଟା ସେୟାର ନ କଲା ଯାଏଁ ମୋତେ ନିଦ ହିଁ ଆସିବନି ଟୋଟାଲି। ତ ସେଇଥିପାଇଁ ତ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ବି ମୋର 1K ଫ୍ୟାମିଲିରେ ଅଛନ୍ତି। ତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ଆଜି ଆଗକୁ ଆସିପାରିଛି। ତ ଏତିକି ବାସ୍, ଆଉ କିଛି ବି ନୁହଁ। ଆଉ ଆପଣମାନେ ସବୁବେଳେ ବ୍ଲେସିଂ ରଖନ୍ତୁ କି ମୁଁ ଆଗକୁ ଯାଏ। ତ ଏତିକି ହିଁ ମୁଁ କହିବି, ଆଉ କିଛି ବି କହିବିନି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭାବରେ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଅଛି, ଆପଣମାନେ ହିଁ ସବୁଠୁ ଫାଷ୍ଟ ଦେଖିପାରିବେ। ଆଉ ଟୋଟାଲ୍ ଟିକେ କଞ୍ଜୁସି ତ କରୁଛନ୍ତି, ବଟ୍ ଟିକେ ବି କଞ୍ଜୁସି କରନ୍ତୁନି। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ରହୁଛି, ଜୟ ଜଗନ୍ନାଥ।